ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା। ଚାଷରେ କ୍ଷତି ହେବାରୁ ଜୀବନ ହାରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁର ଅଳୟ ଜେନା। କୀଟନାଶକ ପିଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ବା ଚିକିତ୍ସାଧୀନ ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଳୟଙ୍କର ମୃତ୍ୟୁ ହୋଇଛି। ଚାଷ କ୍ଷତି ପାଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୋକ ଲାଗିଥିଲା, ମେଡ଼ିସିନ ପକାଇବାକୁ ନେଇଥିଲେ। ତାପରେ ଆସିଲେ, ଆଉ ଥରେ ଲୁଣ ଆଣିଥିଲେ। ତାପରେ ଆଉ ଥରେ ଆଣିଲେ କ'ଣ ଯେ ମେଡ଼ିସିନ ପକାଇବାକୁ ନେଲେ। ତାପରେ ଆଙ୍କେ ଏକ୍ସପାୟାର ଖାଇଦେଲେ। ଖାଇଲା ପରେ ମୁଁ ମେଡ଼ିକାଲ ଆଣିଲି। ମେଡ଼ିକାଲରୁ ଆଡ଼ପଡ଼ା ଆଣିଲି, ଆଡ଼ପଡ଼ାରୁ ବ୍ରହ୍ମପୁର ପଠାଇଦେଲେ। ରାତିରେ ଏକ୍ସପାୟାର୍ଡ଼ ହେଇଗଲେ।
5 ଦିନ ପରେ ବିଲକୁ ଯାଇକି ଦେଖିଲା ଆସି ତାର କିଛି ସେ ପୋକମରା ଔଷଧ କାମ କରିନି। ସେଥିରୁ ତାଙ୍କ ଘର ଲୋକ କହିଲେ ଆଉ ଥରେ ଦ୍ୱିତୀୟବାର ନେଇକରି ପୋକମରା ଔଷଧ ପକ ବୋଇଲକୁ ସିଏ ଆଣିବାକୁ ଯାଇଛି। କିନ୍ତୁ ସିଏ ବହୁତ ଦେଖିଲା ଯେ ତାର ପୋକମରା ଔଷଧ କିଛି କାମ କରିନି। ସିଏ ପୋକମରା ଔଷଧ ପକେଇବ କ'ଣ, ଦ୍ୱିତୀୟବାର ସିଏ ରାତି 8ଟାରେ ଖାଇଦେଇକି ଶୋଇ।
ରାଜ୍ୟରେ 1,10,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆଉ 34,000 ହେକ୍ଟର ଚାଷ ବେଶୀ କ୍ଷତିଗ୍ରସ୍ତ ହୋଇଛି। 68,000 ହେକ୍ଟର ଚାଷ ଜମିରେ କୀଟନାଶକ ପଡ଼ିଛି। 8ଟି ଜିଲ୍ଲାରୁ କ୍ଷୟକ୍ଷତି ନେଇ ରିପୋର୍ଟ ଆସିଛି। ରାଜ୍ୟରେ ମରୁଡ଼ି ପ୍ରସଙ୍ଗ ତଥା ଅନ୍ୟାନ୍ୟ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଆସନ୍ତା ସୋମବାର ରାଜସ୍ୱ ବିଭାଗ ଏନେଇ ବୈଠକ କରିବ। ଆଉ କ୍ଷୟକ୍ଷତି ନେଇ ରାଜସ୍ୱ ବିଭାଗ ସ୍ପଷ୍ଟ କରିବ ବୋଲି ଦାମ କହିଛନ୍ତି। ବୈଠକ ପୂର୍ବରୁ ଜମିରେ ଫସଲ ପୋଡ଼ିଥିବା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିଲେ କୃଷିମନ୍ତ୍ରୀ। ଫସଲ ପୋଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବନି ବୋଲି ସେ କହିଥିଲେ। ଏହା ସହିତ ଯେଉଁ ଜମିରେ 33%ରୁ ଅଧିକ ଫସଲ କ୍ଷତିଗ୍ରସ୍ତ ହୋଇଥିବ ସେଠାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଚାଷୀ କାହିଁକି ଫସଲ ପୋଡ଼ୁଛନ୍ତି ଓ ଆତ୍ମହତ୍ୟା କରୁଛନ୍ତି ତାର ତର୍ଜମା ହେବ ବୋଲି ବୈଠକ ପୂର୍ବରୁ କହିଥିଲେ। ସେପଟେ ଭାଗ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ଏହାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ଚାଷୀମାନଙ୍କ ନଜର। ଆସନ୍ତା ସୋମବାର ଏହା ଉପରେ ରାଜସ୍ୱ ବିଭାଗ ନିଷ୍ପତ୍ତି ନେବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ କୃଷିମନ୍ତ୍ରୀଙ୍କ ଚାଷ ପୋଡ଼ିଲେ କ୍ଷତିପୂରଣ ମିଳିବ ନାହିଁ ମନ୍ତବ୍ୟକୁ ନେଇ ବରଗଡ଼ର ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମୃତ ଚାଷୀ ବୃନ୍ଦାଙ୍କ ସାନ ଝିଅ ମଧ୍ୟ କୃଷିମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆଉ କୃଷିମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ, ଆଉ ସେ ତାଙ୍କ ପଦରୁ ଇସ୍ତଫା ଦେଇଦେବା ଉଚିତ। ଚକଡ଼ା ପୋକ ଫସଲ ନଷ୍ଟ କରିବାରୁ ଗତ ମଙ୍ଗଳବାର ଧାନ ଜମି ପୋଡ଼ିବା ପରେ ବୁଧବାର ସକାଳେ ନିଜ ଜମିରେ ବିଷ ପିଇ ଆତ୍ମହତ୍ୟା କରିଥିଲେ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁ। ଆଉ ସେବେଠାରୁ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ ବେଳେ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଧର୍ମେନ୍ଦ୍ର ପ୍ରଧାନ ଆଜି ମହିଧରପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସର୍କିଟ ହାଉସକୁ ଫେରୁଥିବା ବେଳେ କର୍ମୀଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ଆଉ ଏ ଘଟଣାରେ ଜଣେ କର୍ମୀ ହଠାତ୍ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ସରୋଜ ପ୍ରଧାନଙ୍କୁ ଧସ୍ତାଧସ୍ତି କରିଥିବାର ଅଭିଯୋଗ ହୋଇଛି। ଏହି ଧସ୍ତାଧସ୍ତି ନୁହେଁ, ମନ୍ତ୍ରୀ ଆସିଥିବାରୁ କର୍ମୀମାନେ ଖୁସିରେ ଠେଲାପେଲା ହୋଇଥିବା କହିଛନ୍ତି ପୂର୍ବତନ ଜିଲ୍ଲା ସଭାପତି।
ନାଇଁ, ଅଭିଯୋଗ ନୁହେଁ, ସେମାନେ ବିଜେପି କର୍ମୀ ନୁହନ୍ତି। ସେମାନେ ନୂଆ କରି ହୁଏତ ବିଜେପିରେ ମିଶିଥିବେ, ମୁଁ ତାଙ୍କୁ ଚିହ୍ନିନି। ଶୃଙ୍ଖଳା ରକ୍ଷା କଲାବେଳେ ମୁଁ ଯେତେବେଳେ ଶୃଙ୍ଖଳା ରକ୍ଷା କରେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଶୃଙ୍ଖଳା ପାଇଁ ମୁଁ ଯେତେବେଳେ ଲୋକମାନଙ୍କୁ ଆଗକୁ ବାରଣ କରୁଥିଲି, ସେତେବେଳେ ସେ ମୋତେ ଧମକ ଦେଇକିରି ତମେ କିଏ କହିକିରି ତମେ ହଟ ଏଠୁ କହିକିରି ମୋତେ ଠେଲିଲେ। ଜିଲ୍ଲାର କମିଟିରେ ମୁଁ ଏ କଥା ପକେଇବି ଏବଂ ଜିଲ୍ଲା ଫୋରମରେ ଯେ ଆଲୋଚନା ହେବ।
ଏଇଟା ଆପଣଙ୍କର ଯେଉଁ ମନ୍ତ୍ରୀଙ୍କ ଗସ୍ତ ଅଦ୍ଭୁତପୂର୍ବ ଥିଲା। ଆଜି ଏତେ ଲୋକାରଣ୍ୟ ହେବେ ଆମେ ବି ଆଶା କରୁନଥିଲୁ। ଏ ଲୋକାରଣ୍ୟ ଭିତରେ ଠେଲାପେଲା ଟିକେ ହେଇଛି, ମୁଁ ତ ଦେଖିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ଠେଲାପେଲା ହେଉଥିଲା, ଠେଲାପେଲା ଭିତରେ ଇଏ ହେଇଥିବ। ଆଉ ବିଜେପିର କେହି ବିଜେପି କି କିମ୍ବା କାହାକୁ ହାତ ଉଠାନ୍ତି ନାହିଁ, ଏଇଟା ମୁଁ ସ୍ପଷ୍ଟ ଭାବରେ ଜାଣିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚିତ୍ରୋତ୍ପଳା ନଦୀରେ ବୋଇତ ବନ୍ଦାଣ ସହ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏ ପ୍ରତିଯୋଗିତାରେ 20ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପରମ୍ପରାକୁ ମନେ ପକାଇ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ ଉତ୍ସବର ବନ୍ଦାଇ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। କାର୍ଯ୍ୟକ୍ରମର ଶେଷରେ ନୌଚାଳନାରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏଠି ଦୀର୍ଘ 7 ବର୍ଷ ଧରିକି ଏଠି ଅନୁଷ୍ଠିତ ହେଉଛି। ତେଣୁ କୈବର୍ତ୍ତ ସମାଜ କେନ୍ଦ୍ରାପଡ଼ା ତରଫରୁ ଏ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରାଯାଉଛି। ପ୍ରତିଯୋଗିତାରେ ଯେଉଁମାନେ କି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯିବ।
ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନ ବୌଦ୍ଧେଶ୍ୱର ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଭୁବନ ତୈଳିକ ବୈଶିକ ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମହିଳାମାନେ ବାଲୁକା ପୂଜା ସାରିବା ପରେ ବୋଇତ ବନ୍ଦାଇଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଅଲାରନାଥଙ୍କ ରାଜାବେଶ ଅନୁଷ୍ଠିତ ହୋଇଛି। ରାଜାବେଶରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ପୁରୀ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ।
ପରମ୍ପରା ଅନୁଯାୟୀ ସମସ୍ତ ପୂଜା ବିଧି ସରିବା ପରେ ଭୋର ସମୟରୁ ସାଧାରଣ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ସେପରି ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀର ଜାହାନିଆ ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଛନ୍ତି। ହଜାର ହଜାର ସଂଖ୍ୟାର ମୁସଲମାନ ଶ୍ରଦ୍ଧାଳୁମାନେ ପୀରଙ୍କ ନିକଟରେ ଚାଦର ଓ ଧୂପ ଲାଗି କରି ନମାଜ ପାଠ କରିଥିବା ବେଳେ ହିନ୍ଦୁମାନେ ଖଇ ନଡ଼ିଆ ଭୋଗ କରି ପୂଜା କରିଛନ୍ତି।
ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟଙ୍କର ପୀର। ତେଣୁ କାର୍ତ୍ତିକ ମାସରେ ଧର୍ମ ମାସ ହିନ୍ଦୁଙ୍କର ଆଉ ମୁସଲମାନଙ୍କର ଅଛି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଅବସ୍ଥାନ କରିଥିଲେ। ସମସ୍ତ ହିନ୍ଦୁ ଆଉ ମୁସଲମାନ ଉଭୟ ସମ୍ପ୍ରଦାୟ ଲୋକ ଆସି ପୂଜା ପାଠ କରି ସମୁଦ୍ର କୂଳେ ବୁଲି ତାଙ୍କ ସେବା ଦେଖି ଯାଆନ୍ତି।
ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହା ସହିତ ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିଠାରୁ 7 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ଚଳିତ ବର୍ଷ 44 ଏକର ଜମିରେ 1400ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏନ୍ଜିଟିର କଟକଣାକୁ କଡ଼ାକଡ଼ି ପାଳନ କରାଯିବା ସହ ନଦୀର 50 ମିଟର ଦୂରରେ ଷ୍ଟଲ୍ ଖୋଲାଯାଇଛି। ଆଉ ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ ଅଛନ୍ତି। ସେପରି ଚଳିତ ବର୍ଷର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ରେଞ୍ଜର ଝୁଲା। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଝାରବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ। ରାଉରକେଲା ପୋଲିସ ଓ ସିଆରପିଏଫ୍ ପକ୍ଷରୁ ଏହି ସର୍ଚ୍ଚ ଅପରେସନ କରାଯାଇଛି। ଏଥିରେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ 100ଟି ଗୁଳି, ବିସ୍ଫୋରକ ସାମଗ୍ରୀ ଆଦି ଜବତ କରିଛି ପୋଲିସ। ଏବେ ବି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ।
ଏବେ ସୁଦ୍ଧା ଆମେ ସସ୍ପେକ୍ଟ କରୁଛୁ ଏଇସବୁ କେସ୍ରେ ଆମର ଯେଉଁ ସନ୍ଦୀପ ଗ୍ରୁପ୍ର ତାଙ୍କର ଯେଉଁ ଥିଲେ ଚାରି ପାଞ୍ଚ ଜଣ ଆସିଷ୍ଟାଣ୍ଟ ଥିଲେ, ଯେମିତିକି ରୂପା ମୁଣ୍ଡା, ରାପା ମୁଣ୍ଡା ଏବଂ ତାର ସାଥୀମାନେ ଏଥିରେ ଅଛନ୍ତି ଭଳି ଯାହା ଆମକୁ ସନ୍ଦେହ ହେଉଛି। ତେଣୁ ଆମେ ଥରୋଲି ଇନକ୍ୱାରି ଚାଲିଛି ଏବଂ ସର୍ଚ୍ଚ ଅପରେସନ୍ ବି ଚାଲିଛି।
କୁନ୍ଦୁଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସହିତ ସାମିଲ ହୋଇଛି ଅଖିଳ ଭାରତୀୟ କଂଗ୍ରେସ। ରାଜଭବନ ସମ୍ମୁଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଧାରଣାସ୍ଥଳରେ ଅଖିଳ ଭାରତୀୟ କଂଗ୍ରେସ ତରଫରୁ ମଧ୍ୟ ଧାରଣା ଦିଆଯାଇଛି। ଆଜି ଏନେଇ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବ ବୋଲି ଦଳ କହିଛି। ଏହା ସହିତ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦିଆଯିବ ବୋଲି ଅଖିଳ ଭାରତୀୟ କଂଗ୍ରେସ କାଉନସିଲ କହିଛି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ହୋଇଯାଇଛି ବିଜନେସ୍ କନକ୍ଲେଭ 2017। ବ୍ୟବସାୟିକ କ୍ଷେତ୍ରରେ କିପରି ଜଣକୁ ସୁଫଳ ମିଳିପାରିବ ସେ ନେଇ ଏଠାରେ ଆଲୋଚନା କରାଯାଇଥିଲା। ଏହି କନକ୍ଲେଭ ବ୍ୟବସାୟ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଯେଉଁମାନେ ସବୁ ଗେଷ୍ଟ ଆସିଛନ୍ତି, ସେମାନେ ବିଭିନ୍ନ ଫିଲ୍ଡରୁ, ଯେମିତିକି HR, finance, marketing, operations, ବିଭିନ୍ନ ଫିଲ୍ଡରୁ ଆସିଛନ୍ତି, ଯେଉଁଟାକି ଆମର ମ୍ୟାନେଜମେଣ୍ଟରେ ହିଁ ସବୁ ଫିଲ୍ଡର ପାଠ ହିଁ ପଢ଼ା ହେଉଛି। ତ ସେଇ ବିଷୟରୁ ଆମେ ତାଙ୍କର ପର୍ସନାଲ୍ ଏକ୍ସପିରିଏନ୍ସେସ୍ ବି ଆମେ ତାଙ୍କଠୁ ଜାଣିବୁ, ଆମର ଏକ୍ସପିରିଏନ୍ସ ବି ତାଙ୍କ ସହ ସେୟାର କରିବୁ। ତ ଏଇଟା ଗୋଟେ ଫାର୍ଷ୍ଟ ଅଫ୍ it's kind ହେଉଛି ଏକ୍ଜିକ୍ୟୁଟିଭ୍ MBA ପାଇଁ XIMBର।
The best example which the students have already said in the conference is the combination of Amazon with Kindle, how they have marketed it. I think the students will deliberate it on even more. So my best wishes for this particular program.
Cuttack Markatnagar ସ୍ଥିତ ଜାଭିୟର ସ୍କୁଲ ଛାତ୍ରଛାତ୍ରୀମାନେ ଅନାଥାଶ୍ରମ ଅନ୍ତେବାସୀଙ୍କ ସହ ସମୟ କାଟିଛନ୍ତି। ବିଡ଼ାନାସୀ ସ୍ଥିତ ବସୁନ୍ଧରା ଅନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀମାନେ କୁନି କୁନି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇଥିଲେ। Colour pencil, chalk, eraser, tiffin box ପ୍ରଭୃତି ଉପହାର ଦେଇଥିଲେ ଛାତ୍ରଛାତ୍ରୀ। ଆଜି ଧର୍ମମାସ କାର୍ତ୍ତିକର ଶେଷ ଦିନ ତଥା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବଡ଼ି ଭୋରୁ ବିଭିନ୍ନ ନଦୀ ଓ ଜଳାଶୟରେ ଧର୍ମଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଗାଁରୁ ସହର ସବୁଠି ମନେ ପକାଇଥିଲେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା। ଆଉ ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶକୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିଛନ୍ତି ଶ୍ରଦ୍ଧାଳୁ।
ଆକାମା ବୋଇ ପାନଗୁଆ ଥୋଇ ମାସକ ଧରମ ମୋର ପାନଗୁଆ ତୋର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ସକାଳୁ ସକାଳୁ ଏଭଳି କିଛି ଶବ୍ଦ ଗୁଞ୍ଜି ହୋଇଥିଲା ବିଭିନ୍ନ ଜଳାଶୟରେ। ପୁରୀର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀ। ସେପଟେ ଆଜି ରାଜାଧିରାଜ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ବେଶକୁ ଦେଖି କୋଟି ପୁଣ୍ୟ ଅର୍ଜନ କରିଥିଲେ ଶ୍ରଦ୍ଧାଳୁ।
ଆଉ ଏଇଟା ଧର୍ମ ମାସ ଯେହେତୁ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଧାମ, ସିଏ ସବୁ ଚତୁର୍ଦ୍ଧା ମୂର୍ତ୍ତି ଆମର।
ସେଇଥିପାଇଁ ତାଙ୍କୁ ଆମର ଦର୍ଶନ କଲେ ଆମେ ଭାବୁ ଯେ ଆମର ପୁଣ୍ୟ ହେବ।
ଇଏ ତ ଜଗତର ନାଥ, ଜଗତର ନାଥ ଜଗନ୍ନାଥ। ଆମେ ଆସିଛୁ ଆମ ଦୁଃଖ ଜଣାଇବା ସହିତ ବିଶ୍ୱର ମଙ୍ଗଳ ହଉ। ଆଉ ଯେଉଁ ଜଗା କାଳିଆ ଆଜି ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ସେଇ ଜଗା କାଳିଆର ସ୍ୱାସ୍ଥ୍ୟର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି ଜଗନ୍ନାଥଙ୍କ ପାଖରେ।
ମହାପ୍ରଭୁ ଆଜି ଯେତେ ଅଳଙ୍କାର ଲଗାନ୍ତି, ଆଉ କୌଣସି ଦିନ ଏତେ ଅଳଙ୍କାର ଲଗାନ୍ତି ନାହିଁ। ତେଣୁ ସମ୍ପୂର୍ଣ୍ଣ ଅଳଙ୍କାର ପୂର୍ଣ୍ଣ ହେଇଛନ୍ତି ମହାପ୍ରଭୁ। ଆଜି ବେଶରେ ତାଙ୍କର ଓଡ଼ିଆଣୀ ଲାଗିଛି, ଶ୍ରୀ ପୂଜା ଲାଗିଛି, ଶ୍ରୀ ପୟର ଲାଗିଛି, ହରିଡ଼ାମାଳି ଲାଗିଛି, ବାହାଡ଼ାମାଳି ଲାଗିଛି, ନାକୁଆକାଶୀ ଲାଗିଛି, କାନୁଆସି ଲାଗିଛି, ବିଭିନ୍ନ ପ୍ରକାର ସୁନାରେ ମହାପ୍ରଭୁ ସଜ୍ଜିତ ହେଇଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବେଶ୍ ଚଳଚଞ୍ଚଳ ଥିଲା ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଭଳିକି ଭଳି ଡଙ୍ଗା ଭସାଇ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ। ବିନ୍ଦୁସାଗର ବୋଇତ ବନ୍ଦାଣ କମିଟି ତରଫରୁ ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସାଧବ ବୋହୂ ଏବଂ ସାଧବ ପୁଅ ବେଶରେ ସଜାଯାଇଥିଲା। ପରେ ଏକ ସୁସଜ୍ଜିତ ଡଙ୍ଗାକୁ ବିନ୍ଦୁସାଗରରେ ଭସାଯାଇଥିଲା।
ଯେତେବେଳେ ସାଧବ ପୁଅମାନେ ଯାଉଥିଲେ ବୋଇତ ନେଇକି, ତାଙ୍କର ସ୍ତ୍ରୀମାନେ ବା ସାଧବାଣୀମାନେ ତାଙ୍କୁ ବିଦା କରୁଥିଲେ, ତାଙ୍କର ଶୁଭ କାମନା ମନାସିକି ବୋଇତକୁ ବନ୍ଦେଇକି ବିଦା କରୁଥିଲେ। ଏଇଟା ସେଇ କାଳରୁ ଚଳି ଆସିଛି, ଏବେ ତ ଆଉ ସେମିତି ନାହିଁ। ତେଣୁ ନିଜେ ନିଜେ ଆସି ଟିକେ ବୋଇତ ବନ୍ଦେଇ ସେଇ ପରମ୍ପରାଟାକୁ ଆମେ ବଜାୟ ରଖିବାକୁ ଚାହୁଁଛୁ।
ଯିଏ କୃଷ୍ଣ ସେ ଜଗତନାଥ ଜଗନ୍ନାଥ, ତାକୁ ସ୍ମରଣ କରି ଓଡ଼ିଆ ଜାତି ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲା। ଆଜିର ଦିନରେ ତାର ସ୍ମରଣୀୟ ପାଇଁ, ତାର ସ୍ମୃତିଚାରଣ ପାଇଁ ଆଜିର ଏ ପବିତ୍ରତମ ଉତ୍ସବ।
ଆମେ ଏଇ ସଂସ୍କୃତିକୁ ନେଇକି ସାରା ପୃଥିବୀରେ ମଧ୍ୟ ପରିଚିତ। ଆଜି ଆମେ ସମସ୍ତେ ଆନନ୍ଦିତ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଏବଂ ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଭରି ଦିଅନ୍ତୁ, ସୁଖ ଦିଅନ୍ତୁ, ସମସ୍ତ ଭିତରେ ଭାଇଚାରା ରହୁ, ସମସ୍ତେ ଏମିତି ଆନନ୍ଦରେ ଦିନ ବିତନ୍ତୁ।
ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଥିଲା ଓଡ଼ିଶାର ଦୁଃସାହସିକ ନୌବାଣିଜ୍ୟିକ ପରମ୍ପରାର ଛାପ। ବନ୍ଦର ପ୍ରଶାସନ ତରଫରୁ ଆୟୋଜିତ ଉତ୍ସବରେ ସାଧବ ପୁଅଙ୍କୁ ପାରମ୍ପରିକ କଳସ ପ୍ରଦାନ କରିବା ସହିତ ପତାକା ଦେଖାଇ ସୁସଜ୍ଜିତ ବୋଇତକୁ ମେଲାଣି ଦେଇଥିଲେ। କଟକ ଗଡ଼ଗଡ଼ିଆ ଘାଟ ଏବଂ ଗୋପାଳପୁର ବେଳାଭୂମିରେ ମଧ୍ୟ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ।
ଆଗରୁ କାଣ୍ଡଲା ଆଉ ଆମ ଭିତରେ ପ୍ରାୟ 13-14 ମିଲିୟନ ଟନ୍ ଗ୍ୟାପ୍ ଥିଲା। ଏବେ ଲାଷ୍ଟ 6-7 ମାସରେ ସେଇଟା 5 ମିଲିୟନ ଟନ୍ ଯାଏଁ ଆସିଗଲାଣି। ଆଉ ଏଇ ପାରାଦୀପ ପୋର୍ଟକୁ ଓଡ଼ିଶାର ଗୋଟେ ଗର୍ବ, ଆମେ ତାକୁ ଜରୁର କାୟମ ରଖ।
In the beginning to go to the hills, to the Buddhist hills. And yesterday we hear from this festival, so it is beautiful to stay here really.
ବହୁତ ଦିନରୁ ଚାଲିଛି। ମୁଁ ସବୁ ବର୍ଷ ଏଠିକି ଆସିଛି ପିଲାମାନଙ୍କୁ ନେଇକିନି, ବହୁତ ଆନନ୍ଦ ଆସେ ମୋତେ। ସେ ଡଙ୍ଗାରେ ବସିକିନି ମୁଁ ଡଙ୍ଗା ଭସାଏ।
କଦଳୀ ପତ୍ରରେ ପାନ ଗୁଆ ରଖିଛୁ, ଆଉ ଗହମ, ଚଣା, ସୋରିଷ, ରାଶି ସବୁ ରଖିକି ଧୂପ ଦୀପ ରଖିକି ବନ୍ଦାପନା କରିକି ଆମେ ବୋଇତ ପଟକୁ ସମୁଦ୍ରରେ ଭସେଇଲୁ ଆମେ।
Bureau report, OTV.
ସେପଟେ ଭୁବନେଶ୍ୱର ବିମାନବନ୍ଦର ପକ୍ଷରୁ ମଧ୍ୟ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରାଯାଇଛି। ଏୟାରପୋର୍ଟରେ ରଙ୍ଗୋଲି ଓ ବାଲୁକାକଳା ମାଧ୍ୟମରେ ବୋଇତ ବନ୍ଦାଣର ଝଲକ ଦେଖିବାକୁ ମିଳିଥିଲା। ଦେଶ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଧାରଣା ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଏୟାରପୋର୍ଟ ଅଧିକାରୀ କହିଛନ୍ତି। ଭିନ୍ନ ଏହି ପରମ୍ପରାକୁ ଦେଖି ବାହାରର ଯାତ୍ରୀ ବେଶ୍ ଖୁସି ହେବା ସହ ଓଡ଼ିଆ ସଂସ୍କୃତି ବିଷୟରେ ଅବଗତ ହୋଇଥିବା କହିଛନ୍ତି।
ଏଇ ଯେଉଁ ଓଡ଼ିଆ କଲଚର, କେମିତି ଓଡ଼ିଆ କଲଚର ଥିଲା ଆଉ ଆମେ ଆମର କେମିତି ଗୋଟେ ସେଲିବ୍ରେସନ୍ ହେଉଛି, ତ ଏହାର ଗୋଟେ ସିମ୍ବଲିକ୍ ହିସାବରେ ଆମେ ଦେଖିବାକୁ ଚାହୁଁଛୁ ଯେ ପାସେଞ୍ଜର ରିଅଲାଇଜ୍ କରନ୍ତୁ ଆଉ ଓଡ଼ିଆ ଲୋକ ବି ଓଡ଼ିଆର କଲଚର ବାବଦରେ ଟିକେ ଗର୍ବାନ୍ୱିତ ହୁଅନ୍ତୁ, ସେଇଥିପାଇଁ ଆମେ ଏଇଟା କରିଛୁ।